ନୂଆ ଚିନ୍ତା ଏବଂ ଚେତନାର କେନ୍ଦ୍ରସ୍ଥଳ ଉତ୍କଳ ବିଶ୍ୱବିଦ୍ୟାଳୟ। ଏହାକୁ ଆଗେଇ ନେବାକୁ ପୁରାତନ ଛାତ୍ରମାନେ ଆଗେଇ ଆସିବାକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆହ୍ୱାନ ଦେଇଛନ୍ତି। ଆଗାମୀ 5 ବର୍ଷ ମଧ୍ୟରେ ବାଣୀବିହାର ଦେଶର ପ୍ରମୁଖ ଶିକ୍ଷାକ୍ଷେତ୍ର ହେବ ବୋଲି ରାଷ୍ଟ୍ରପତି କହିଛନ୍ତି। ଅନ୍ୟପଟେ ଛାତ୍ରମାନେ ଜୀବିକା ନୁହେଁ, ବ୍ୟକ୍ତିତ୍ୱ ଗଠନ ପାଇଁ ଶିକ୍ଷା ଗ୍ରହଣ କରନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଉତ୍କଳ ବିଶ୍ୱବିଦ୍ୟାଳୟ ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ଏକ ନୂଆ ଦିଗ ଦେଇଛି। ଏଠାକାର ବହୁ ଛାତ୍ର ଦେଶକୁ ଗୌରବ ଆଣିଦେଇଛନ୍ତି। 75 ବର୍ଷ ପାଳନ କରି ବାଣୀବିହାର ଶିକ୍ଷାର ମନ୍ଦିର ପାଲଟିଛି। ନୂଆ ଚିନ୍ତା ଓ ଚେତନାର କେନ୍ଦ୍ରସ୍ଥଳ ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ। ଏହାକୁ ଆଗକୁ ଆଗେଇ ନେବାକୁ ପୁରାତନ ଛାତ୍ରମାନେ ଆଗେଇ ଆସିବାକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆହ୍ୱାନ ଦେଇଛନ୍ତି।
To translate another key idea of Mahatma Gandhi.
Vanivihar platinum jubilee ସମାରୋହରେ ଯୋଗଦେଇ ଓଡ଼ିଶା ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେଇଥିବା କହିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆଗାମୀ 5 ବର୍ଷ ମଧ୍ୟରେ ବାଣୀବିହାର ଦେଶର ପ୍ରମୁଖ ଶିକ୍ଷା କ୍ଷେତ୍ର ଭାବେ ଠିଆ ହେବ ବୋଲି କହିଛନ୍ତି ରାଷ୍ଟ୍ରପତି।
During the 75 years of its existence, the university has dedicated itself to the advancement of learning. It has emerged as the premier destination for thousands of students. Scholars from here have brought glory to their alma mater by distinguishing themselves in different walks of life in India and abroad. Many of its past students have done the country proud, and I am happy to see some of them here today.
ଅନ୍ୟପଟେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଛାତ୍ର ଓ ଶିକ୍ଷକମାନେ ଏକ ଶିକ୍ଷାନୁଷ୍ଠାନ ଆତ୍ମା। ଶିକ୍ଷାନୁଷ୍ଠାନକୁ ଶିଖରରେ ପହଞ୍ଚାଇବାକୁ ଛାତ୍ର ଓ ଶିକ୍ଷକଙ୍କ ମଧ୍ୟରେ ସମ୍ପର୍କ ଅତ୍ୟନ୍ତ ଜରୁରୀ। ସମ୍ପର୍କ ଦ୍ୱାରା ଅନୁଷ୍ଠାନର ଗୌରବ ବୃଦ୍ଧି ହୋଇଥାଏ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଶିକ୍ଷାର ପ୍ରକୃତ ଲକ୍ଷ୍ୟ କିଛି ଭିନ୍ନ ଧରଣର ଚିନ୍ତା ବିକାଶ କରିବା, ନେତୃତ୍ୱ ନେବାର ଦକ୍ଷତା ଓ ଛାତ୍ର ସମୂହର ଚେତନା ବୃଦ୍ଧି କରିବା। ଛାତ୍ରମାନେ ଜୀବିକା ନୁହେଁ, ବ୍ୟକ୍ତିତ୍ୱ ଗଠନ ପାଇଁ ଶିକ୍ଷା ଗ୍ରହଣ କରନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
The real objective of education should be to develop innovative ideas, leadership quality, and broaden the outlook of students so that they can utilize their talents for the well-being of humanity. Students should not just learn to make a living, they should be able to make a life. We want our new generation to be entrepreneurs, both economic and social entrepreneurs.
କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଓ ମୁଖ୍ୟମନ୍ତ୍ରୀଙ୍କ ସହ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। 1943 ନଭେମ୍ବର 27 ତାରିଖରେ ପ୍ରତିଷ୍ଠା ହୋଇଥିଲା ଉତ୍କଳ ବିଶ୍ୱବିଦ୍ୟାଳୟ।
ପ୍ଲାଟିନମ୍ ଜୁବୁଲିର ସମାରୋହ କେବଳ ଏକ ଉଦଯାପନ ଉତ୍ସବ ନୁହେଁ, ଏଇଟା ଭବିଷ୍ୟତ ପାଇଁ ପ୍ରସ୍ତୁତି ପର୍ବ। ତେଣୁକରି ମାନ୍ୟବର ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏବଂ ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କ ଉପସ୍ଥିତିରେ ଉତ୍କଳ ବିଶ୍ୱବିଦ୍ୟାଳୟ ତା'ର ପ୍ଲାଟିନମ୍ ଜୁବୁଲି ସମାରୋହ ସମାପନ କରିଛି। ଆଉ ଏଥିପାଇଁ ଆମେମାନେ ଅତ୍ୟନ୍ତ ଗୌରବାନ୍ୱିତ।
2020 ଅକ୍ଟୋବର 2ରେ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମବାର୍ଷିକୀ ଅବସରରେ ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଅହିଂସା ସ୍ଥଳ ନାମକ ଏକ ପାର୍କ ପ୍ରତିଷ୍ଠା କରାଯାଇଥିବାରୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଖୁସି ପ୍ରକାଶ କରିଛନ୍ତି। ଏହି ଅବସରରେ ରୁଷା ଭବନକୁ ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି। ଭୁବନେଶ୍ୱର କ୍ୟାମେରା ପର୍ସନ ମହେନ୍ଦ୍ରଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।